ନମସ୍କାର, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ମୋହନା ହିଲଟପ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସୋନାଲି ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନୂତନ ଭାବେ ଆମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏହିପରି ଭାବରେ ଜାତୀୟ ସେବା ବାଳିକା ବିଭାଗକୁ ରାଜ୍ୟ ସରକାର ଅନୁମୋଦନ ଦେଇଛନ୍ତି। ଏନେଇ ବିଦ୍ୟାର୍ଥୀମାନେ ଖୁସି ଥିବା ସହ କିଛି ସେବା କରିବାର ସୁବିଧା ସୁଯୋଗ ମଧ୍ୟ ପାଇଛନ୍ତି। ଗତ 7 ଦିନ ଧରି ଏହିଠାରେ ଚାଲୁ ଏହି ଅଞ୍ଚଳର ବିଭିନ୍ନ ସ୍ଥାନରେ ଚାଲୁ ରହିଥିବା NSS camp ମାଧ୍ୟମରେ ଶିବିରାର୍ଥୀ ଏବଂ ଅଧ୍ୟାପକମାନଙ୍କ ମଧ୍ୟରେ କିଛି ପ୍ରତିକ୍ରିୟା ଆମେ ଜାଣିନେବା।
ମୁଁ ବେଶୀ ଖୁସି ଏବଂ ଗର୍ବିତ, ଆମ ଏହି ହିଲଟପ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଗାର୍ଲସ NSS programme କରି ଆମମାନଙ୍କୁ ସଚେତନ କରିଛନ୍ତି, ଶିକ୍ଷା ଦେଇଛନ୍ତି। ଆମେମାନେ ମଧ୍ୟ ଗାଁ ଗ୍ରାମ ବୁଲିକି ଲୋକମାନଙ୍କୁ ସଚେତନ କରିଅଛୁ। ପ୍ରଥମ ଦିନ ଆମେ ବୃକ୍ଷର ଚାରା ରୋପଣ କରିଥିଲୁ। ଚର୍ଚ୍ଚ, ମନ୍ଦିର ଏବଂ ବ୍ଲକ, ଥାନା ଇତ୍ୟାଦିରେ ଆମେ ଚାରା ରୋପଣ କରିଥିଲୁ। ସ୍ୱଚ୍ଛ ଭାରତ ଅଭିଯାନ ମାଧ୍ୟମରେ ମଧ୍ୟ ଆମେ ଲୋକମାନଙ୍କୁ ସଚେତନ କରିଥିଲୁ। ବାପା ମା' ହେଉଛନ୍ତି ଆମର ସାକ୍ଷାତ ଈଶ୍ୱର, ସେମାନଙ୍କୁ ଆମେମାନେ ଯେପରି ସମ୍ମାନ କରିବା ସେହି ବିଷୟରେ ମଧ୍ୟ ଆମେ ସମସ୍ତଙ୍କୁ ସଚେତନ କରିଥିଲୁ ଲୋକମାନଙ୍କୁ। ଏବଂ କରୋନା ମହାମାରୀ ଯେଉଁଟାକି ପୁରା ଦେଶକୁ ସ୍ତବ୍ଧ କରିଦେଇଥିଲା, ସେହି ବିଷୟରେ ମଧ୍ୟ ଆମେ ପୁରା ଗ୍ରାମ ବୁଲିକି ଆମେ ସମସ୍ତଙ୍କୁ ସଚେତନ କରିଥିଲୁ।
ସର୍ବପ୍ରଥମେ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ। ଏହି NSS camp ଖୋଲିବା ଆମେ ବହୁତ ଖୁସି ଅଛୁ। ଏଇ ଯେଉଁ 7 ଦିନ ଧରି କ୍ୟାମ୍ପ ହେଲା, ପ୍ରଥମତଃ ଆମେ ଚାରାରୋପଣ କରିଥିଲୁ, ଯେମିତି ମନ୍ଦିରରେ, ଚର୍ଚ୍ଚ, ବ୍ଲକ, ଥାନା, ଏମିତିକି ଆମର ମହାବିଦ୍ୟାଳୟରେ ବି ଆମେ ଚାରାରୋପଣ କରିଥିଲୁ। ଦ୍ୱିତୀୟତଃ ଆମେ ସବୁଥିରେ ସବୁ ପ୍ରାଙ୍ଗଣ ସ୍ୱଚ୍ଛ ଭାରତ ଅଭିଯାନ ପରିକା ମନ୍ଦିର ପ୍ରାଙ୍ଗଣ, ଚର୍ଚ୍ଚ ପ୍ରାଙ୍ଗଣ, ବ୍ଲକ ପ୍ରାଙ୍ଗଣ ସବୁକିଛି ସଫା କରିଥିଲୁ।
ସର୍ବପ୍ରଥମେ ମୁଁ ସରକାରଙ୍କୁ ବିଶେଷ ଧନ୍ୟବାଦ ଦେବି। ତାଙ୍କର ଏହି ସହମତି ବିନା ଏହି କାର୍ଯ୍ୟ ହୋଇପାରିନଥାନ୍ତେ। ଆମେ ପ୍ରଥମେ କଣ୍ଟେଇକୁଳିରୁ ଷ୍ଟାର୍ଟ ଆରମ୍ଭ କରି ମୋହନା ପର୍ଯ୍ୟନ୍ତ ସ୍ୱଚ୍ଛ ଭାରତ ଅଭିଯାନ କରିଥିଲୁ ଏବଂ ଲୋକମାନଙ୍କୁ ସୂଚନା ଦେଇଥିଲୁ ଯେ ଏହିପରି କାର୍ଯ୍ୟକ୍ରମ କରିବା ଦ୍ୱାରା ଆମେ ନିଜେ ସ୍ୱାସ୍ଥ୍ୟ ହେବା, ଯଦ୍ୱାରା ଏବେ କରୋନା କଟକଣା ଯୋଗୁଁ ଲୋକମାନେ ବିଭିନ୍ନ ପ୍ରକାର ଅସୁସ୍ଥ ହେଉଛନ୍ତି। ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଆମେ ସ୍ୱଚ୍ଛ ଭାରତ ଅଭିଯାନ କରିଥିଲୁ, ଭୋଟର ସଚେତନ ପ୍ରଦାନ କରିଥିଲୁ ଏବଂ ଚର୍ଚ୍ଚରେ, ମନ୍ଦିରରେ, କଲେଜରେ ମଧ୍ୟ ଆମେ ଚାରାରୋପଣ କରିଥିଲୁ।
ବାଳିକା ବିଭାଗ ଯୋଜନାକୁ ମାନେ ଅନୁମତି ଦେଇଥିବା ଯୋଗୁଁ ଆମେ ପ୍ରଥମେ ରାଜ୍ୟ ସରକାରଙ୍କୁ ମହାବିଦ୍ୟାଳୟ ତରଫରୁ ଧନ୍ୟବାଦ ଦେବୁ। ଏବଂ ଆମରି ପିଲାମାନେ ରାଜ୍ୟ ସରକାରଙ୍କ ନୀତି ଅନୁସାରେ ବା ଜାତୀୟ ଶିକ୍ଷା ସେବା ନୀତି ଅନୁସାରେ 19 ତାରିଖ ଠାରୁ 25 ତାରିଖ ଯାଏଁ ଏହି 7 ଦିନ ଧରି ମୋହନା, କଣ୍ଟେଇଗୋଳି ଗାଁର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ସଚେତନମୂଳକ ବାର୍ତ୍ତା ଜନସାଧାରଣ ପହଞ୍ଚିଛନ୍ତି। ଏମାନେ ପିଲାମାନେ ସେମାନେ ସ୍ୱଚ୍ଛ ଭାରତ ଯୋଜନା, କରୋନା କଟକଣା ମାନି ଆମେ କେମିତି ଚଳିବା ଓ କରୋନାକୁ କେମିତି ଆମେ ଦୂର ଭଗେଇବା, ଏ ବିଷୟରେ ମଧ୍ୟ ସଚେତନ କରିଛୁ। ଏବଂ ବାପା ମାଆଙ୍କୁ କେମିତି ସମ୍ମାନ ଦେବା, ବାପା ମାଆଙ୍କୁ ଉପେକ୍ଷା କରିବା ନାହିଁ, ବାପା ମା' ହେଉଛନ୍ତି ସାକ୍ଷାତ ଈଶ୍ୱର, ଏଭଳି ବାର୍ତ୍ତା ନେଇ ଆମର ଛାତ୍ରୀମାନେ ଘର ଘର ବୁଲି ମୋହନାର ଖ୍ରୀଷ୍ଟିଆନ ସାଇଡ଼ୁ ଆରମ୍ଭ କରି ବଜାର ପ୍ରତ୍ୟେକ ଦୋକାନରେ ସେମାନେ ଲିଫଲେଟ୍ ମଧ୍ୟ ବାଣ୍ଟିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଆମେ ପିଲାମାନେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ସ୍ୱଚ୍ଛ ଭାରତ ଅଭିଯାନ ସହିତ ରାସ୍ତାଘାଟ ସଫା କରିଛନ୍ତି ଏବଂ ବାର୍ତ୍ତା ଦେଇଛନ୍ତି ଅଞ୍ଚଳବାସୀକୁ ଯେ ଆମେ କେମିତି ସ୍ୱଚ୍ଛ ରହିବା, କେମିତି କରୋନା ହାବରୁ ରକ୍ଷା ପାଇପାରିବା ଏବଂ ଏହି ଯୋଜନାକୁ ଆମେ ଆଗାମୀ ଦିନରେ ମଧ୍ୟ ଆଗକୁ ବଢ଼ି ନେବୁ।
ଆପଣମାନେ ଶୁଣୁଥିଲେ ଅଧ୍ୟାପକ ଏବଂ ଶିବିରାର୍ଥୀମାନଙ୍କ ମଧ୍ୟରେ ରହିଥିବା NSS କ୍ୟାମ୍ପର ପ୍ରତିକ୍ରିୟା। ଆଗକୁ ମଧ୍ୟ ଆମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏଭଳି ଭାବରେ ସମାଜ ମଙ୍ଗଳକାରୀ ଏବଂ ସଚେତନତା ଜାରି ରହିବ ବୋଲି ବିଶ୍ୱାସ ଏବଂ ଆଶା। ଗଜପତି ଜିଲ୍ଲା ମୋହନା ହିଲଟପ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରିପୋର୍ଟର ଦିଦି, ମୁଁ ସୋନାଲି ସାହୁ, କଳିଙ୍ଗ ଟିଭି।